ପୁଣି ମେ ମାସରେ ବାତ୍ୟାର ଚର୍ଚ୍ଚା, 23ରୁ 28 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା। ଏବର୍ଷ ପୁଣି ମେ ମାସରେ ବାତ୍ୟା ସମ୍ଭାବନା ରହିଛି। ଆଇଏମ୍ଡି କହିନାହିଁ, କିନ୍ତୁ ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଏଭଳି କିଛି ଆକଳନ କରିଛନ୍ତି। ବାତ୍ୟା ହେଲେ ଏହାର ନାଁ ରହିବ ଶକ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନେଇ କହିନାହାନ୍ତି। ବାଂଲାଦେଶୀ ପାଣିପାଗ ବିଶେଷଜ୍ଞ ମୋସ୍ତାଫା କାମାଲ ପାଲା କହିଛନ୍ତି, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ମେ 16ରୁ 18 ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ମେ 23ରୁ 28 ମଧ୍ୟରେ ବାତ୍ୟାରେ ପରିଣତ ହୋଇପାରେ। ତେବେ ଏନେଇ ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ କରିନାହିଁ। କିଛି ପାଣିପାଗ ବିଶେଷଜ୍ଞ ଶକ୍ତି ନାମକ ସମ୍ଭାବ୍ୟ ବାତ୍ୟା ଗଠନ ସମ୍ପର୍କରେ ସତର୍କ କରୁଛନ୍ତି। ସେମାନେ ସଚେତନ କରିଛନ୍ତି ଯେ ମେ 23ରୁ 28 ମଧ୍ୟରେ ବଙ୍ଗୋପସାଗରରେ ଏହି ବାତ୍ୟା ଗଠିତ ହେବାର ଶକ୍ତିଶାଳୀ ସମ୍ଭାବନା ରହିଛି। ତଥାପି ଭାରତୀୟ ପାଣିପାଗ ଆଇଏମ୍ଡି ଏଯାଏଁ ଯାଞ୍ଚ କରିନାହିଁ ଯେ ବାତ୍ୟା ଏକ ଗଠିତ ହୋଇଛି ବୋଲି। ଏହି ଘଟଣା ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ କି ନାହିଁ, ଏଥିରେ ଏଯାଏଁ ନିଶ୍ଚିନ୍ତ କୁହାଯାଇପାରିବ ନାହିଁ। ସେପଟେ ଦକ୍ଷିଣ ବଙ୍ଗୋପସାଗର, ନିକୋବର ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗରରେ କିଛି ଅଂଶରେ 2 ଦିନ ମଧ୍ୟରେ ପଶ୍ଚିମା ପବନ ବେଗ ବାୟୁମଣ୍ଡଳରେ ଉଚ୍ଚତା ସହ ବିସ୍ତୃତି ବୃଦ୍ଧି ପାଇଛି। ସମୁଦ୍ର ପତ୍ତନଠାରୁ 1.5 କିମି ଉପରେ ପଶ୍ଚିମ ବାୟୁର ବେଗ ଘଣ୍ଟା ପ୍ରତି 37 କିଲୋମିଟରରୁ ଅଧିକ ସହ ଦକ୍ଷିଣ ବଙ୍ଗୋପସାଗର, ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର କିଛି ଅଂଶରେ ପଶ୍ଚିମା ପବନର ବିସ୍ତୃତି ସମୁଦ୍ର ପତ୍ତନଠାରୁ 4.5 କିମି ପର୍ଯ୍ୟନ୍ତ ରହିଛି। ଆଗାମୀ 3ରୁ 4 ଦିନ ଯାଏଁ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗରର କିଛି ଅଂଶ, ମାଲଦ୍ୱୀପ ଏବଂ କୋମୋରିନ୍ ଅଞ୍ଚଳ, ଦକ୍ଷିଣ ବଙ୍ଗୋପସାଗର କିଛି ଅଂଶ, ସମଗ୍ର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର ଅବଶିଷ୍ଟ ଅଂଶ, କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଝାରସୁଗୁଡ଼ାରେ 43, ସମ୍ବଲପୁରରେ 42.2, ଟିଟିଲାଗଡ଼ରେ 42, ବରଗଡ଼ରେ 41.8, ଭବାନୀପାଟଣା ଏବଂ ବଲାଙ୍ଗୀରରେ 41.5, ବୌଦ୍ଧରେ 41.2, ସୋନପୁରରେ 41, ହୀରାକୁଦରେ 40.6, ନୂଆପଡ଼ା ଏବଂ ମାଲକାନଗିରି 40 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 5 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହ ଦିନରେ ଉଷ୍ମ ଆର୍ଦ୍ରତା ଅବସ୍ଥା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। Bureau report, news alert 24x7।